ନମସ୍କାର, welcome to LR Point. ତ ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 7 ଏର କ୍ୱେଶ୍ଚନ୍ ନମ୍ବର 7 କରିଥିଲେ। ଆଜି ଆମେ 7 ଏର 8 ନମ୍ବର କରିବା, ଯେଉଁଟାକି କଣ୍ଟିନ୍ୟୁଟି ଅଫ୍ ଡିଫରେନ୍ସିଆବିଲିଟିର ଫାର୍ଷ୍ଟ ଏକ୍ସରସାଇଜ୍ ଅଛି। ତ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା, show that the function f is defined by f of ଏକ୍ସଟା ଏକ୍ସ ହେବ ଯେତେବେଳେ ଏକ୍ସଟା ଆମର ରେସନାଲ୍ ନମ୍ବର ହେଉଥିବ, ଆଉ ଏଫ୍ ଅଫ୍ ଏକ୍ସଟା ଜିରୋ ହେବ ଯେତେବେଳେ ଆମର ଏକ୍ସଟା ଇରେସନାଲ୍ ନମ୍ବର ହେଉଥିବ। ରେସନାଲ୍ ମାନେ କି ଜାଣିଛେ ଆମେ ନା ପରିମେୟ ସଂଖ୍ୟା। ଯେତେବେଳେ ପରିମେୟ ସଂଖ୍ୟା ହେଉଥିବ ନା, ତାର ଭ୍ୟାଲୁଟା ସେଇଟା ହିଁ ଥିବ। ଏଫ୍ ଅଫ୍ 2, ଟୁଟା ଗୋଟେ ପରିମେୟ ସଂଖ୍ୟା, ତାର ଭ୍ୟାଲୁ 2 ହିଁ ରହିବ। ଆଉ ଯଦି ଇରେସନାଲ୍ ହେଇଗଲା, ଇରେସନାଲ୍ ମାନେ ଅପରିମେୟ ସଂଖ୍ୟା, ଅପରିମେୟ, ଯେତେବେଳେ ଏଇଟା ଅପରିମେୟ ହେଇଯିବ ତାର ଭ୍ୟାଲୁ କେତେ ହେଇଯିବ? ଜିରୋ। ମାନେ f of root 2 equal to କେତେ ହେଇଯିବ ନା f of root 2 equal to କେତେ ହେଇଯିବ? ଜିରୋ। ଯେକୌଣସି ଇରେସନାଲ୍ ନମ୍ବର ତା ଭ୍ୟାଲୁ ଜିରୋ ହେଇଯିବ। ପ୍ରୁଭ୍ କରିବା, is discontinuous everywhere at x equal to 0। X equal to 0 ଛାଡ଼ିକି ବାକି ସବୁ ପଏଣ୍ଟରେ ଡିସକଣ୍ଟିନ୍ୟୁଅସ୍ ହେବ, ତାମାନେ ଜିରୋରେ କଣ୍ଟିନ୍ୟୁଅସ୍ ହେବ। ତ ଫାର୍ଷ୍ଟ ଆମେ ପ୍ରୁଭ୍ କରିବା, ଜିରୋରେ କଣ୍ଟିନ୍ୟୁଅସ୍ ବୋଲି ପ୍ରୁଭ୍ କରିକି ଦେଖେଇବା, ତାପରେ ଅଦର ଦେନ୍ ଏକ୍ସ ତାକୁ ଡିସକଣ୍ଟିନ୍ୟୁଅସ୍ ବୋଲି ଆମେ ପ୍ରୁଭ୍ କରିକି ଦେଖେଇବା। ଠିକ୍ ଅଛି। ତ ଜିରୋ ପଏଣ୍ଟରେ ଦେଖ, ଜିରୋ ପଏଣ୍ଟରେ ଏଫ୍ ଅଫ୍ ଜିରୋ, ମୋତେ କୁହ ଏଫ୍ ଅଫ୍ ଏକ୍ସଟା କେତେ ହେଉଥିଲା? ଏକ୍ସ ଯେତେବେଳେ ରେସନାଲ୍ ନମ୍ବର ହେଉଥିଲା ତ ଜିରୋଟା ମୋର ରେସନାଲ୍ ନମ୍ବର, ତ ଏଫ୍ ଅଫ୍ ଜିରୋଟା ବି ଏକ୍ସ ଥିଲେ ଏକ୍ସ ହେଉଥିଲା, ଜିରୋ ଥିଲେ କେତେ ହେଇଯିବ? ଜିରୋ। ତ ଏଫ୍ ଅଫ୍ ଜିରୋ ହେଇଗଲା ଜିରୋ। ତାପରେ ଗୋଟେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ପାଇଁ ଆମେ କ'ଣ ଦରକାର? ଏଫ୍ ଅଫ୍ ଏକ୍ସ, ସରି, ସେଇ ପଏଣ୍ଟଟା f of a, f of ଏରେ ତାର ଭ୍ୟାଲୁଟା limit x tends to a f of x ୟା ସାଙ୍ଗରେ ଇକ୍ୱାଲ୍ ହେଉଥିବା ଦରକାର। ଆଉ ଏଇଟା ଏକ୍ଜିଷ୍ଟ କରୁଛି ନା ଜାଣିବା କେମିତି ନା LHL ବାହାର କରିବା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ବାହାର କରିବା, ଆଉ ଦୁଇଟା ଯାକ LHL exist କରୁଥିବା ଦରକାର। ଇଏ ଏକ୍ଜିଷ୍ଟ କରୁଥିବ, ଇଏ ବି ଏକ୍ଜିଷ୍ଟ କରୁଥିବ, ଆଉ ତାଙ୍କ ଦୁଇଟା ଯାକ ଭ୍ୟାଲୁ ଇକ୍ୱାଲ୍ ହେଉଥିବ, ସେତେବେଳେ ମୋର ଲିମିଟ୍ଟା ଏକ୍ଜିଷ୍ଟ କରିବ। ଆଉ ଯେଉଁ ଲିମିଟ୍ର ଭ୍ୟାଲୁଟା ଯଦି ଏଫ୍ ଅଫ୍ ଏ ସାଙ୍ଗରେ ଇକ୍ୱାଲ୍ ହେଇଗଲା, ତାହେଲେ ମୋର ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ତ ମୁଁ ଆଗରେ ଏଫ୍ ଅଫ୍ ଜିରୋ ବାହାର କରିଦେଲି। ନେକ୍ସଟ ମୁଁ କ'ଣ ବାହାର କରିବା ନା limit x tends to 0 f of x ବାହାର କରିବା। ଏଇଟା ଏକ୍ଜିଷ୍ଟ କରିବ ଜାଣିବା କେମିତି ନା LHL ଆଉ RHL ବାହାର କରିବା। ତ ଫାର୍ଷ୍ଟ ଦେଖିବା LHL, limit x tends to 0 minus, ଜିରୋରୁ just minus କରିବା, ଜିରୋରୁ ଜଷ୍ଟ ମାଇନସ୍କୁ ଜିରୋ ମାଇନସ୍ ଏଚ୍ କଲି, ଏଚ୍ଟା ବହୁତ କମ୍, ଜାଣିଲେ କେମିତି ବହୁତ କମ୍ ବୋଲି ନା ଲେଖିଦେଲି ଏଚ୍ ଟେନ୍ସ ଟୁ ଜିରୋ। ଠିକ୍ ଅଛି। ତ ଜିରୋ ମାଇନସ୍ ଏଚ୍ଟା କେତେ ହେଇଯିବ? Minus H. ଏଇ ଯେଉଁ ମାଇନସ୍ ଏଚ୍ଟା ଆସିଲା ବା ଜିରୋ ମାଇନସ୍ ଏଚ୍ଟା, ଦୁଇଟା ଅପସନ୍ ଆସିପାରେ, ଏକ ତ ରେସନାଲ୍ ହେଇପାରେ, ନହେଲେ ଇରେସନାଲ୍ ହେଇପାରେ। ଯଦି ରେସନାଲ୍ ହେଲା ଆମେ ଜାଣିଛେ ଏଫ୍ ଅଫ୍ ଏକ୍ସଟା କେତେ ହେବ? ଏକ୍ସ। ତ ଏଫ୍ ଅଫ୍ ମାଇନସ୍ ଏଚ୍ଟା କେତେ ହେଇଯିବ ନା ମାଇନସ୍ ଏଚ୍। ତ ଲେଖିଲି ଏଇଟା ମାଇନସ୍ ଏଚ୍। ତାପରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଚ୍ୟୁଟ୍ କଲି, ଭ୍ୟାଲୁ କେତେ ଆସିଗଲା? ଜିରୋ। ଯଦି ମୋର ଜିରୋ ମାଇନସ୍ ଏଚ୍ଟା ଇରେସନାଲ୍ ହେଲା, ଇରେସନାଲ୍ ପାଇଁ ଆମେ କ'ଣ ଜାଣିଥିଲେ? କ୍ୱେଶ୍ଚନରେ କ'ଣ ଦେଇଛି? ରେସନାଲ୍ ତାର ଭ୍ୟାଲୁ ହେଇଯିବ ଜିରୋ। ତ ଯଦି ଏଇଟା ମୋର ଇରେସନାଲ୍ ହେଇଗଲା, ୟାର ଭ୍ୟାଲୁ କେତେ ହେଇଯିବ? ଜିରୋ। ତ ଟୋଟାଲ୍ ଭ୍ୟାଲୁ ହେଇଗଲା ଜିରୋ। ତ LHL ଦୁଇଟା ଯାକ କେସ୍ ପାଇଁ, ରେସନାଲ୍ ପାଇଁ ବି ଇରେସନାଲ୍ ପାଇଁ ବି ତାର ଭ୍ୟାଲୁ ହେଇଗଲା ଜିରୋ। ତ LHL equal to ୟାର କେତେ ବାହାରିଲା? LHLଟା ଜିରୋ। ଠିକ୍ ସେମିତି RHL ଦେଖିବା। RHL 0 plus ମାନେ ଜିରୋରୁ ଜଷ୍ଟ ରାଇଟ୍ ସାଇଡ଼୍କୁ, ତ ଜିରୋରୁ ବହୁତ କମ୍ ପ୍ଲସ୍ କଲି ଏଚ୍, ସେ ବହୁତ କମ୍ଟା ଏଚ୍, ଜାଣିଲି କେମିତି ବହୁତ କମ୍ଟା ଏଚ୍ ବୋଲି ନା ଏଠି ଲେଖିଛି ଏଚ୍ ଟେନ୍ସ ଟୁ ଜିରୋ। ତ ଜିରୋ ପ୍ଲସ୍ ଏଚ୍ଟା f of h, f of ଏଚ୍ଟା ପୁଣି ଦୁଇଟା ଅପସନ୍ ଆସିବ, ଗୋଟେ ଆସିବ ଏକ ତ ରେସନାଲ୍ ହେଇଥିବ ଜିରୋ ପ୍ଲସ୍ ଏଚ୍ଟା, ନହେଲେ ଇରେସନାଲ୍ ହେଇଥିବ। ଜିରୋ ପ୍ଲସ୍ ଏଚ୍ଟା ଏକ ତ ରେସନାଲ୍ ହେଇଥିବ, ନହେଲେ ଜିରୋ ପ୍ଲସ୍ ଏଚ୍ଟା କ'ଣ ହେଇଥିବ? ଇରେସନାଲ୍ ହେଇଥିବ। ଯଦି ରେସନାଲ୍ ହେଲା, କ୍ୱେଶ୍ଚନ୍ କ'ଣ ଦେଇଛି? ରେସନାଲ୍ ହେଲେ ଏଫ୍ ଅଫ୍ ଏକ୍ସଟା ଏକ୍ସ ହେଇଯିବ। ତ ଏଫ୍ ଅଫ୍ ଏଚ୍ଟା ବି କେତେ ହେଇଯିବ? ଏଚ୍। ତେଣୁକରି ଏଫ୍ ଅଫ୍ ଏଚ୍ ଜାଗାରେ ଲେଖିଦେଲି କେତେ ମୁଁ? ଏଚ୍। ତାର ଭ୍ୟାଲୁକୁ ସବଷ୍ଟିଚ୍ୟୁଟ୍ କଲି, ଏଚ୍ର ଭ୍ୟାଲୁ କେତେ ଆସିଗଲା? ଜିରୋ। ଯଦି ଇରେସନାଲ୍ ହେଇଥିବ, ଏଫ୍ ଅଫ୍ ଇରେସନାଲ୍, ତାହେଲେ ୟାର ଭ୍ୟାଲୁ କେତେ ହେଇଯିବ? ଜିରୋ। ଯଦି ଏଫ୍ ଅଫ୍ ଏଚ୍ଟା ଇରେସନାଲ୍, ତାର ଭ୍ୟାଲୁ କେତେ ହେଇଗଲା? ଜିରୋ। ତ RHL ବି ଦେଖ, ଦୁଇଟା ଯାକ ଭ୍ୟାଲୁ ରେସନାଲ୍ ପାଇଁ ବି ଜିରୋ ବାହାରିଲା, ଇରେସନାଲ୍ ପାଇଁ ବି ଜିରୋ ବାହାରିଲା। ତ RHL ବି ଏକ୍ଜିଷ୍ଟ କରୁଛି ଆଉ ତାର ଭ୍ୟାଲୁ କେତେ? ଜିରୋ। LHL ବି ଏକ୍ଜିଷ୍ଟ କରୁଥିଲା, ତାର ଭ୍ୟାଲୁ କେତେ? ଜିରୋ। ଆଉ ଏଫ୍ ଅଫ୍ ଜିରୋ ବି ଏକ୍ଜିଷ୍ଟ କରୁଥିଲା, ତାର ଭ୍ୟାଲୁ କେତେ? ଜିରୋ। ତିନିଟା ଯାକ ଇକ୍ୱାଲ୍ ହେଇଗଲା। LHL equal 0 ବାହାରିଲା, RHL ବି ଜିରୋ ବାହାରିଲା, ଏଫ୍ ଅଫ୍ ଜିରୋ ବି ଜିରୋ ବାହାରିଲା। ତ ଫଙ୍କସନ୍ଟା କଣ୍ଟିନ୍ୟୁସ୍ ହେବ କେଉଁଠି? ଏକ୍ସ ଇକ୍ୱାଲ୍ ଜିରୋ ପଏଣ୍ଟରେ କଣ୍ଟିନ୍ୟୁସ୍ ହେବ। ବର୍ତ୍ତମାନ ଆମେ ଦେଖିବା ଅଦର ଦେନ୍ ଜିରୋ। ଲେଟ୍ ମୁଁ ନେଇଗଲି, let us consider a point A other than 0, x equal to a, ମାନେ ଏଟା ଜିରୋ ନୁହଁ, ଜିରୋ ସାଙ୍ଗରେ ସମାନ ନୁହଁ, ଜିରୋକୁ ଛାଡ଼ିକି ଅଲଗା କିଛି ନମ୍ବର ହେଇଥିବ। ଠିକ୍ ଅଛି। ତାର ଯଦି କଣ୍ଟିନ୍ୟୁଟି ଚେକ୍ କରିବା, ଏଫ୍ ଅଫ୍ ଏ ବାହାର କରିବା। ଏଫ୍ ଅଫ୍ ଏ ଯଦି ଅଛି, ଏଇଟା ଦୁଇଟା ଅପସନ୍ ଆସିପାରେ ଯଦି ଜିରୋ ନାହିଁ, ଏକ ତ ରେସନାଲ୍ ହେଇଥାଇପାରେ, ଏକ ତ ରେସନାଲ୍ ହେଇଥିବ, ନହେଲେ କ'ଣ ହେଇଥିବ? ଇରେସନାଲ୍ ହେଇଥିବ। ଏକ ତ ରେସନାଲ୍ ହେଇଥିବ, ନହେଲେ ଇରେସନାଲ୍ ହେଇଥିବ। ତ ଫାର୍ଷ୍ଟ ମୁଁ ନେଇଗଲି, ମନେକର ଏଇଟା ରେସନାଲ୍ ଅଛି, ଏଇଟା କ'ଣ ଅଛି? ରେସନାଲ୍ ଅଛି। ଯଦି ଏଇଟା ରେସନାଲ୍ ଅଛି, ମୋର ଏଫ୍ ଅଫ୍ ଏ ରେସନାଲ୍ ଥିଲେ ମୋର ଏଫ୍ ଅଫ୍ ଏକ୍ସଟା କେତେ ହେଉଥିଲା? ଏକ୍ସ ହେଉଥିଲା। ତ ଏଫ୍ ଅଫ୍ ଏଟା ବି କେତେ ହେଇଯିବ? ଏ। କ୍ୱେଶ୍ଚନ୍ ଦେଇଛି ଏଇଟା ମୋତେ, ଏଫ୍ ଅଫ୍ ଏଟା ବି ହେଇଯିବ ତ ରେସନାଲ୍ ଥିଲେ ଏ। ତାପରେ ଲିମିଟ୍ ଚେକ୍ କରିବା, ଲିମିଟ୍ ଏକ୍ଜିଷ୍ଟ କରୁଛି ନା, ଲିମିଟ୍ ଏକ୍ଜିଷ୍ଟ କରୁଛି ନା ନାହିଁ, LHL ଆଉ RHL ବାହାର କରିବା। ତ ଫାର୍ଷ୍ଟ ମୁଁ ଲେଖିଦେଲି କ'ଣ ନା LHL। LHL ମାନେ ଏର ଜଷ୍ଟ ଲେଫ୍ଟକୁ, ଜଷ୍ଟ ଲେଫ୍ଟରେ ମୁଁ ମାଇନସ୍ ଏଚ୍ କଲି, ଏରେ କେତେ କଲି? ମାଇନସ୍ ଏଚ୍ କଲି। ଏର ଜଷ୍ଟ ଲେଫ୍ଟକୁ ତ ଏ ମାଇନସ୍ ଏଚ୍ ଲେଖିଲି। ଏଚ୍ଟା ବହୁତ କମ୍ ବୋଲି ଜାଣିଲି କେମିତି ନା ଏଠି ମେନସନ୍ କଲି ଏଚ୍ ଟେନ୍ସ ଟୁ ଜିରୋ। ଠିକ୍। ତ ଏଇ ଯେଉଁ ଏ ମାଇନସ୍ ଏଚ୍ ଆସିଲା, ଏ ମାଇନସ୍ ଏଚ୍ର ଦୁଇଟା ଅପସନ୍ ଆସିପାରେ। କ'ଣ ଆସିପାରେ ନା ଏ ମାଇନସ୍ ଏଚ୍ଟା ମୋର ଏଇ ଯେଉଁ ଏ ମାଇନସ୍ ଏଚ୍ ଅଛି, ଏ ମାଇନସ୍ ଏଚ୍ଟା ରେସନାଲ୍ ହେଇପାରେ, ନହେଲେ ଏ ମାଇନସ୍ ଏଚ୍ଟା ଇରେସନାଲ୍ ହେଇପାରେ। ଯଦି ମୋର ଏ ମାଇନସ୍ ଏଚ୍ଟା ରେସନାଲ୍ ହେଇଗଲା, ତ ରେସନାଲ୍ ଥିଲେ ଏଫ୍ ଅଫ୍ ଏକ୍ସଟା ଏକ୍ସ ସାଙ୍ଗରେ ସମାନ ହେଉଥିଲା, ତ ଏଫ୍ ଅଫ୍ ଏ ମାଇନସ୍ ଏଚ୍ ବି କ'ଣ ହେଇଯିବ ମୋର? ସେଇ ଏ ମାଇନସ୍ ଏଚ୍ ହିଁ ରହିବ। ତ f of a minus h equal to କେତେ? ଏ ମାଇନସ୍ ଏଚ୍। ତାପରେ ମୁଁ ଏଠି ଏଚ୍ର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କଲି, ଏ ଜାଗାରେ 0 ପକେଇଲି, ଯେହେତୁ ଏଚ୍ ଟେନ୍ସ ଟୁ 0 ଅଛି। ତ ଭ୍ୟାଲୁ କେତେ ବାହାରିଲା ମୋର? ଏ। ଠିକ୍। ଯଦି ଇରେସନାଲ୍ ହେଲା, ଏ ମାଇନସ୍ ଏଚ୍ଟା ଯଦି ମୋର ଇରେସନାଲ୍ ହେଇଗଲା, ଇରେସନାଲ୍ ହେଲେ କ୍ୱେଶ୍ଚନ୍ କ'ଣ ଦେଇଛି ନା ୟାର ଭ୍ୟାଲୁ ହେଇଯିବ 0। ତ ଯଦି ଏଫ୍ ଅଫ୍ ଏ ମାଇନସ୍ ଇରେସନାଲ୍, ତାର ଭ୍ୟାଲୁ ହେଇଗଲା କେତେ? 0। ଦେଖ, LHL ହିଁ ରେସନାଲ୍ ପାଇଁ ଭ୍ୟାଲୁ ବାହାରିଲା ଏ। ଏଇଠି ଦେଖ, ରେସନାଲ୍ ପାଇଁ ଭ୍ୟାଲୁ ବାହାରିଲା ଏ ଆଉ ଇରେସନାଲ୍ ପାଇଁ ଭ୍ୟାଲୁ ବାହାରିଲା କେତେ? 0। LHL ହିଁ ଦୁଇଟା ଭ୍ୟାଲୁ, LHL ହିଁ ଭ୍ୟାଲୁଟା ଫ୍ଲାକ୍ଚୁଏଟ୍ ହେଉଛି। ତେଣୁକରି ଏଠି LHLଟା ଏକ୍ଜିଷ୍ଟ କରିବ ନାହିଁ, 0 ଏ ମାଇନସ୍ଟା ଏକ୍ଜିଷ୍ଟ କଲା ନାହିଁ। ସିମିଲାରଲି ଯଦି ଏ ପ୍ଲସ୍ ନେଇକି ଆମେ କରିବା, ଏଇ ସେମ୍ ସଲ୍ଭ କରିବା, ତାହେଲେ ଏ ପ୍ଲସ୍ଟା ବି ମୋର ଏକ୍ଜିଷ୍ଟ କରିବ ନାହିଁ। ଯଦି LHL ବି ଏକ୍ଜିଷ୍ଟ କରୁନାହିଁ ଆଉ RHL ବି ଏକ୍ଜିଷ୍ଟ କରୁନି, ତ ଲିମିଟଟା ହିଁ ମୋର ଲିମିଟଟା ବି ଏକ୍ଜିଷ୍ଟ କରିବ ନାହିଁ। ଯଦି ଲିମିଟଟା ଏକ୍ଜିଷ୍ଟ କରିବ ନାହିଁ, ମୋର ଫଙ୍କସନ୍ଟା କ'ଣ ହେଇଯିବ ନା ଡିସକଣ୍ଟିନ୍ୟୁଅସ୍ ହେଇଯିବ। ତ ଏକ୍ସଟା ମୁଁ ରେସନାଲ୍ ନେଇଥିଲି, ଏକ୍ସ ଇକ୍ୱାଲ୍ ଏଟା ରେସନାଲ୍ ନେଇଥିଲି, ରେସନାଲ୍ ନମ୍ବର ପାଇଁ ମୋର ଫଙ୍କସନ୍ଟା କ'ଣ ହେଇଗଲା? ଡିସକଣ୍ଟିନ୍ୟୁଅସ୍ ଆସିଲା। ତାପରେ ଏକ୍ସଟା ରେସନାଲ୍, ଏଇ ଯେଉଁ ଏଟ୍ ନେଇଥିଲେ ଆମେ, ରେସନାଲ୍ ହେଇପାରେ, ଇରେସନାଲ୍ ହେଇପାରେ। ପୁଣି ଆମର ଲେଟ୍ ଏଟା ମୋର ଇରେସନାଲ୍ ହେଇଗଲା। ଧରିନେ ଲେଟ୍ ଏଟା ଇରେସନାଲ୍ ଅଛି। ଇରେସନାଲ୍ ପାଇଁ ମୋର ଫଙ୍କସନ୍ କ'ଣ ଥିଲା? ଯଦି ଇରେସନାଲ୍ ହେଇଯିବ, ଏୟାର ଭ୍ୟାଲୁ କେତେ ହେଇଯିବ? 0। ଯଦି ମୋର ଏଟା ଇରେସନାଲ୍ ହେଲା, ତାର ଭ୍ୟାଲୁ କେତେ ହେଇଗଲା? 0। କ୍ୱେଶ୍ଚନ୍ ଗିଭେନ୍ ଅଛି, ଯଦି ଇରେସନାଲ୍ ହେବ, ଏୟାର ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ। ଠିକ୍। ଆଚ୍ଛା, ତାପରେ ଆମେ ଚେକ୍ କରିବା, ବର୍ତ୍ତମାନ ଲିମିଟ୍ ଚେକ୍ କରିବା, limit x tends to f of x। ତ ଏଇଟା ଏକ୍ଜିଷ୍ଟ କରୁଛି ବୋଲି ଜାଣିବା କେମିତି ନା LHL ବାହାର କରିବା, RHL ବାହାର କରିବା। ଠିକ୍ ଅଛି। ତ LHL ପାଇଁ ହେଲେ ଏର ଜଷ୍ଟ ଲେଫ୍ଟକୁ, LHL ପାଇଁ ହେଲେ ଏଇ ଯେଉଁ ଏ ମାଇନସ୍, ଏ ମାଇନସ୍ ମାନେ ଏର ଜଷ୍ଟ ଲେଫ୍ଟକୁ। ତ ଏର ଜଷ୍ଟ ଲେଫ୍ଟକୁ ପାଇଁ ମୁଁ ଏଚ୍ ମାଇନସ୍ କଲି, ଏଚ୍ଟା ବହୁତ କମ୍। ଏଚ୍ଟା ବହୁତ କମ୍ ବୋଲି ଜାଣିଲି କେମିତି ନା ଲେଖିଦେଲି ଏଚ୍ ଟେନ୍ସ ଟୁ 0। ତ f of a minus h, ଯଦି f of a minus h ଆସିଲା, ଏ ମାଇନସ୍ ଏଚ୍ର ଦୁଇଟା ଭ୍ୟାଲୁ ହେଇପାରେ ସେମିତି, ଗୋଟେ ରେସନାଲ୍ ହେଇପାରେ, ନହେଲେ କ'ଣ ହେଇପାରେ? ଇରେସନାଲ୍ ହେଇପାରେ। ଯଦି ରେସନାଲ୍ ହେଲା, ମୁଁ ଜାଣିଛି ଏଫ୍ ଅଫ୍ ଏକ୍ସଟା ଏକ୍ସ ହେଉଥିଲା, ତ ଏଫ୍ ଅଫ୍ ଏ ମାଇନସ୍ ଏଚ୍ଟା ବି କେତେ ହେଇଯିବ? ସେଇ ସେମ୍ ହେବ, ଏ ମାଇନସ୍ ଏଚ୍। ତ ସେଥିପାଇଁ ଏ ମାଇନସ୍ ଏଚ୍ ଜାଗାରେ ଲେଖା ହେଲା କେତେ? ଏ ମାଇନସ୍ ଏଚ୍। ତାପରେ ଏଚ୍ ଜାଗାରେ ମୁଁ ଏଇ ଯେଉଁ h tends to 0, h ଜାଗାରେ ଭ୍ୟାଲୁକୁ ସବଷ୍ଟିଚ୍ୟୁଟ୍ କରିଦେଲି। ତ ଏ ମାଇନସ୍ 0 ଜାଗା କେତେ ବାହାରିଗଲା? ଏ। ଯଦି ମୋର ଏ ମାଇନସ୍ ଏଚ୍ଟା ଇରେସନାଲ୍ ଆସିଲା, ଯଦି ମୋର ଏ ମାଇନସ୍ଟା ଇରେସନାଲ୍, ଜାଣିଛି ଏଫ୍ ଅଫ୍ ଇରେସନାଲ୍ କ୍ୱେଶ୍ଚନ୍ ମୋତେ ଗିଭେନ୍ ଅଛି, ଯଦି ଇରେସନାଲ୍ ହେଲା ତା ଭ୍ୟାଲୁ କେତେ ହେଇଯିବ? 0। ତ ଇରେସନାଲ୍ର ଭ୍ୟାଲୁ କେତେ ହେଇଯିବ? ଏଫ୍ ଅଫ୍ ଏ ମାଇନସ୍ ଏଚ୍ର ଭ୍ୟାଲୁ 0। ଦେଖ, ଏଠି LHLରେ ହିଁ ଦୁଇଟା ଭ୍ୟାଲୁ କଲା। LHLରେ ହିଁ ଗୋଟେ ରେସନାଲ୍ ପାଇଁ ଏ ବାହାରିଲା ଆଉ ଇରେସନାଲ୍ ପାଇଁ 0 ବାହାରିଲା। ତ LHLରେ ହିଁ ଭ୍ୟାଲୁ ଗୁଡ଼ା ଫ୍ଲାକ୍ଚୁଏଟ୍ ହେଲା। ତେଣୁକରି ମୋର କ'ଣ ହେବ ନା ଏ ମାଇନସ୍ LHLଟା ଏକ୍ଜିଷ୍ଟ କରିବ ନାହିଁ। ସିମିଲାରଲି ଆମେ ପ୍ରୁଭ୍ କରିପାରିବା ଏ ପ୍ଲସ୍ଟା ବି ଏକ୍ଜିଷ୍ଟ କରିବ ନାହିଁ। ଯଦି ଏ ମାଇନସ୍ ଏକ୍ଜିଷ୍ଟ କରୁନାହିଁ, ଏ ପ୍ଲସ୍ ଏକ୍ଜିଷ୍ଟ କରୁନି, ତ ଲିମିଟ୍ଟା ବି ମୋର ଏକ୍ଜିଷ୍ଟ କରିବ ନାହିଁ। ଯଦି ଲିମିଟ୍ ଏକ୍ଜିଷ୍ଟ କରୁନାହିଁ, ତାହେଲେ ମୋର ଯେଉଁ ଇରେସନାଲ୍ ନମ୍ବର ପାଇଁ ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେଇଯିବ। ରେସନାଲ୍ ନମ୍ବର ପାଇଁ ବି ଡିସକଣ୍ଟିନ୍ୟୁଅସ୍ ହେଲା, ଇରେସନାଲ୍ ନମ୍ବର ପାଇଁ ବି ଡିସକଣ୍ଟିନ୍ୟୁଅସ୍ ହେଲା, ତ ଟୋଟାଲ୍ ଫଙ୍କସନ୍ଟା ହିଁ ମୋର ଡିସକଣ୍ଟିନ୍ୟୁଅସ୍ ହେଇଯିବ ଅଦର ଦ୍ୟାନ୍ 0। ଜିରୋକୁ ଛାଡ଼ିକି ଆଉ ସବୁ ପଏଣ୍ଟରେ ମୋର ଫଙ୍କସନ୍ଟା କ'ଣ ହେଇଯିବ ନା ଡିସକଣ୍ଟିନ୍ୟୁଅସ୍ ହେଇଯିବ। ଠିକ୍। ଇଏ ଥିଲା 8 ନମ୍ବର। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଠିକ୍ ଅଛି। ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭ୍ୟୁଅର୍ ହେଇଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାହେଲେ ଆମେ ଏଇ ଭିଡ଼ିଓର ସବୁ PDF notes ଆଉ ଡିଫରେଣ୍ଟ ଅପଡ଼େଟ୍ ସବୁ ସେଠି ଦେଇଦେବୁ। ଏଇଟା ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣମାନେ ଡେସ୍କ୍ରିପସନ୍କୁ ଦେଖିପାରିବେ, ସେଠି ମୁଁ ଲିଙ୍କ୍ ଦେଇଦେଇଛି ପ୍ଲେଲିଷ୍ଟର, ପ୍ଲେଲିଷ୍ଟରେ ଡିଫରେଣ୍ଟ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଆପଣ ଯେଉଁ ଭିଡ଼ିଓ ଦରକାର ସେଠି ପାଇଯିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।